ଗୁରୁଣ୍ଡିଆ ସମବାୟ ବ୍ୟାଙ୍କ ନୂତନ କୋଠାଗୃହ ଉଦ୍ଘାଟିତ। ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଗୁରୁଣ୍ଡିଆ ଶାଖା ସମବାୟ ବ୍ୟାଙ୍କ ନୂତନ କୋଠାଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗୁରୁଣ୍ଡିଆ ସମବାୟ ବ୍ୟାଙ୍କର ମ୍ୟାନେଜର ଚନ୍ଦନ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ନୂତନ ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ନୂତନ କୋଠାଗୃହକୁ ପୂଜକ ଭାବେ ପ୍ରମୋଦ କୁମାର ନନ୍ଦ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିଥିଲେ। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ସମବାୟ ମୁଖ୍ୟ କାର୍ଯ୍ୟାଳୟର ଶ୍ରୀକାନ୍ତ କୁମାର ସାହୁ, ମାନସ ରଞ୍ଜନ ପରିଡ଼ା, ଗୁରୁଣ୍ଡିଆ ସମବାୟ ବ୍ୟାଙ୍କ କୋଷାଧ୍ୟକ୍ଷ ଜଗନ୍ନାଥ ପାତ୍ର, ଗୁରୁଣ୍ଡିଆ ଲ୍ୟାମ୍ପସ୍ ଏମଡି ଗଗନ ବିହାରୀ ମହାନ୍ତି, ସୋଲା ଲ୍ୟାମ୍ପସ୍ ଏମଡି ବୃଷଭ କିଷାନ, ଜର୍ଦା ଲ୍ୟାମ୍ପସ୍ ହରେଶ କୁମାର ମାଝୀ, ଲଉଣୀପଡ଼ା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ସିଦ୍ଧାର୍ଥ ଲେଙ୍କା ଓ ଗୁରୁଣ୍ଡିଆ ସମାଜସେବୀ ପ୍ରଭାକର ମୁଣ୍ଡା, ଜର୍ଦା ଲ୍ୟାମ୍ପସର ଆକାଉଣ୍ଟାଣ୍ଟ ଭରତ ପଣ୍ଡା, ଦୟା ସାଗର ମହାନ୍ତ, ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶୁକ୍ରା ଖାଲେକ, ସମରା କୁଜୁର, ପ୍ରତିଲତା ଆଇଦ, ବିଶ୍ୱନାଥ ପାତ୍ର ପ୍ରମୁଖ ସହାୟତା କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥା।